କୋଲକାତାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରେଡ୍ ରୋଡ୍ଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପତାକା ଉତ୍ତୋଳନ କରିଥିଲେ। ସୀମିତ ଲୋକଙ୍କ ମଧ୍ୟରେ ପ୍ୟାରେଡ୍ କରାଯାଇଥିଲା। ସେହିଭଳି କୋଲକାତାର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଉତ୍କଳୀୟ ମିଳିତ ମଞ୍ଚ ଏବଂ ଅନ୍ୟ ସଂଗଠନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଶିକ୍ଷା ସେଲ୍ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
74ତମ ସ୍ୱାଧୀନତା ଦିବସ ଆଜି ସମଗ୍ର ଦେଶରେ ପାଳନ କରାଯାଉଛି। ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପାଦଦେଶରେ ସେମାନେ ଉପସ୍ଥିତ ହୋଇ ଶ୍ରଦ୍ଧା ଜଣାଇଛନ୍ତି ଏବଂ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କଳିଙ୍ଗ ଟିଭି, ଯିଏକି ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ସେ ଯେଭଳି ଭାବରେ ଆମମାନଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ତାଙ୍କ ପାଇଁ ଧନ୍ୟବାଦ। ଆଜି 74ତମ ଏଇ ସ୍ୱାଧୀନତା ଦିବସରେ ଆଜି ଉତ୍କଳୀୟ ମିଳିତ ମଞ୍ଚ ତରଫରୁ ଆମେ ଏଇ ଗୋପବନ୍ଧୁଙ୍କ ପାଦ ଦେଶରେ ଆଜି ଆମେ ଉତ୍ତୋଳନ କଲୁ। ଆଜି 74ତମ ସ୍ୱାଧୀନତା ଦିବସ। ଆଜି ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଖାଲି ଗୋଟିଏ କଥା କହିବି, ଯେଉଁ ମହାପୁରୁଷମାନେ ନିଜର ରକ୍ତ ଦେଇ, ଶ୍ରମ ଦେଇ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ, ଆଜି ସେଇ ସବୁ ସଂଗ୍ରାମୀଙ୍କ ପାଇଁ ଆଜି ଆମେ ପତାକା ତଳେ ତାଙ୍କ ଉଦ୍ଦେଶ୍ୟରେ ଆଜି ଫୁଲ ଦେଉ ଏବଂ ସେମାନଙ୍କୁ ଆମେ ଶ୍ରଦ୍ଧା ଜଣାଉ ଯେ ଆଜି ମିଳିତ ମଞ୍ଚ ମଧ୍ୟ ସେହି ସଂଗ୍ରାମୀମାନଙ୍କ ଭଳି ଆଜି ସାରା ଭାରତବର୍ଷରେ ସେ ଯେଭଳି ଭାବରେ ସେବାମୂଳକ ଶିକ୍ଷା, ସେବା ଏବଂ ସ୍ୱାସ୍ଥ୍ୟ ନେଇ ଆଜି ତାର କାର୍ଯ୍ୟ କରି ଚାଲିଛି, ସେ ଅନବରତ କରି ଚାଲିବ। ଏହି ଶପଥ ଆମେ ଆଜି ଏହି ପତାକା ତଳେ ଆମେ ନେଉଛୁ।
ଆପଣ କ'ଣ କୁହନ୍ତି?
ଆମର ଆଜି କରୋନା ମହାମାରୀ ଯୋଗୁଁ ଆମେ ଆସି ଆଜି ଉତ୍କଳମଣି ନୀଳକଣ୍ଠମଣି ଆମେ ଆଜି ପତାକା ଉତ୍ତୋଳନ କଲୁ। ଆଜି
74ତମ ସାଧାରଣତନ୍ତ୍ର ଦିବସରେ ଆଜି ଆମେ ଏକତ୍ରିତ ହୋଇଛନ୍ତି ଆମର ମହାପୁରୁଷମାନଙ୍କୁ ମନେ ରଖିବା ପାଇଁ ଆଉ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। କଲିକତାରେ ଆଜି ଆମେ ମହାମାରୀର ପ୍ରକୋପ ଥିବା ସତ୍ତ୍ୱେ ଅଳ୍ପ କିଛି ସଂଗଠନ ମାନେ ଆସି ଆମେ ଏଠାରେ ଉପସ୍ଥିତ ହୋଇଛୁ, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କ'ଣ କୁହନ୍ତି?
74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଗୋପବନ୍ଧୁଙ୍କ ପାଦଦେଶରେ ମାଲ୍ୟାର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। କରୋନା ଭାଇରସରେ ଜଗନ୍ନାଥ ପ୍ରାର୍ଥନା କରୁଛୁ ସମସ୍ତଙ୍କୁ କେମିତି ମଙ୍ଗଳମୟ କରନ୍ତୁ, ସାରା ଦେଶରେ କରୋନା ଭାଇରସ ଦୂର ହେଉ। ମୁଁ ଏତିକି।
ଆମେ ଶୁଣିଲେ ଓଡ଼ିଆ ସଂଗଠକମାନଙ୍କ ଠାରୁ, ସେମାନେ କୁହନ୍ତି ଯେ ଆଜି ସ୍ୱାଧୀନତା ଦିବସରେ ସଂଗ୍ରାମୀମାନଙ୍କ ଉପରେ ସେମାନେ ମଧ୍ୟରେ ସେମାନଙ୍କୁ ଶ୍ରଦ୍ଧା ଜଣାଇବା ସଙ୍ଗେ ସଙ୍ଗେ ସେମାନେ ଆଶା କରନ୍ତି ଯେ ଆଜିର ଦିନରେ କିପରି କରୋନା ଭାଇରସରୁ ସେମାନେ ମୁକ୍ତି ପାଇବେ, ସେଥିପାଇଁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।